Good morning. ଆପଣ ସମସ୍ତଙ୍କୁ welcome କରୁଛି ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଅଲ୍ ନୋଟିଫିକେସନ୍ ବଟନ୍ଟିକୁ ଦବାଇବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଜିର ନୂଆ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣମାନେ ଯଦି ୟାର ପୂର୍ବ ଭିଡ଼ିଓଟା ଦେଖିଥିବେ, ତାହେଲେ ଜାଣିଥିବେ ଯେ ମୁଁ ଆସିକି ବର୍ତ୍ତମାନ ଅଛି ବଡ଼ ମାଆଙ୍କ ଘରେ। ହେଲେ ବଡ଼ ମାଆଙ୍କ ଘରୁ ବି ମୋର ଗୋଟେ କାମ ଅଛି, କାରଣ ଆଜି ଯାଉଛି ମୁଁ କୁଆଡ଼େ। ତ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ ଆଉ କିଛି ସମୟ ପରେ ଆପଣମାନେ ନିହାତି ଜାଣିପାରିବେ ଯେ ମୁଁ କୁଆଡ଼େ ଆଉ କ'ଣ ପାଇଁ ଯାଉଛି ବୋଲି। ତ ଖାସ୍ କାମ ଗୋଟେ ଅଛି, ସେଥିପାଇଁ ଯାଉଛି। ଆଉ ତ ରେଡ଼ି ହେଇକି ଦେଖନ୍ତୁ, ବର୍ତ୍ତମାନ ପୁରାପୁରି ରେଡ଼ି, ମାନେ ଗେଟଅପ୍ରେ ଗାଧା ପାଧା ସବୁ ହେଇକି ସରିଗଲାଣି। ତ ମୁଁ ଯାଉଛି ବର୍ତ୍ତମାନ, ଘରୁ ବାହାରିବୁ ଆମେ ଆଙ୍କର ମୋର, ଆଙ୍କେ ବି ପଳେଇ ଆସିଲେ। ତ ଗଲା ପରେ ଦେଖିବା ବାଟରେ କେମିତି କ'ଣ ହେଉଛି। ଆଉ
ହେ ଫ୍ରେଣ୍ଡ।
ଯାହା ହଉ, ଆଜି ତ କହିଲେ କଥା ବୋଧେ। ତ ମୋତେ ଜଣେ କମେଣ୍ଟ କରିଥିଲେ ଯେ ମୋର ଦାନ୍ତ ଛାଡ଼ି ହେଇକି ଅଛି ବୋଲି। ହେଲେ ମୁଁ କ'ଣ କରିବି? ବ୍ରସ୍ କରି କରି ଆଗରୁ ଛାଡ଼ି ନଥିଲା, ବ୍ରସ୍ କରି କରି ଛାଡ଼ିଗଲା। ମୋର କ'ଣ ଭୁଲ ଯେ ସେ କମେଣ୍ଟ କରିଥିଲେ ଆସିକିରି? କେବେ କେବେ ମାନେ ଜଣେ ଜଣେ ଅଛନ୍ତି, ଦିନେ ଗୋଟେ ଗୋଟେ ଭିଡ଼ିଓ ଦେଖୁଛନ୍ତି ଆଉ ନ ହେବା କମେଣ୍ଟ କରୁଛନ୍ତି। ତ ବଡ଼ ବଡ଼ ୟୁଟ୍ୟୁବରମାନଙ୍କ ବି ଏମିତି ବହୁତ କମେଣ୍ଟ ଆସିବ। ତେଣୁକରି କାହାର କଥାକୁ ଶୁଣିବା ପାଇଁ କିଛି ଆବଶ୍ୟକ ନାହିଁ। ଯିଏ ଯିଏ ଭଲ ପାଉଛନ୍ତି ଆଉ ଯିଏ ପସନ୍ଦ କରୁଛନ୍ତି, ଭିଡ଼ିଓଟିକୁ ଦେଖନ୍ତୁ, ଅଦରୱାଇଜ୍ ସ୍କିପ୍ କରିକି ପଳାନ୍ତୁ। ଏମିତି କମେଣ୍ଟ କରନ୍ତୁ ନାହିଁ, କାରଣ ମୁଁ ନିଜେ ହିଁ ଡିଲିଟ୍ କରିଦେଲି ସେ କମେଣ୍ଟ। ନହେଲେ କେହି ଦେଖିଦେଲେ ଆପଣମାନେ ଜାଣିପାରିଥାନ୍ତେ। କନ୍ଧ ଭଳିଆ ଭିଡ଼ିଓ ବନାଉଛ। ଆକ୍ଚୁଆଲିରେ ଆମେ ହିଁ କନ୍ଧ, ଆଦିବାସୀ ଏକା। ହେଲେ ମୁଁ ଯେତେବେଳେ ଯେମିତି ଚାହିଁବି ସେ ଭଳିଆ କଥା ହେଇପାରିବି। ତେଣୁକରି ମୋର କଥାବାର୍ତ୍ତାକୁ ନେଇକି ମାନେ ମାଇଣ୍ଡ କରିବିନି, କାରଣ ମୁଁ ଗାଁକୁ ଗଲେ ଗାଁରେ କଥା ହେବା, ମାନେ ଗାଁ ଭଳିଆ କଥା ହେବା ପାଇଁ ପସନ୍ଦ କରେ ଆଉ ଟାଉନରେ ରହିଲେ ଟାଉନ୍ ଭଳିଆ। ସେଥିପାଇଁ ସବୁବେଳେ ମୁଁ ଏପଟ ସେପଟ ହେଇକି କଥା ହେବା ପାଇଁ ପସନ୍ଦ କରେନି। ଖାଣିଆ କଥାବାର୍ତ୍ତା ମୋର ପସନ୍ଦ ନାହିଁ। ଆଉ ଟାଉନରେ ଗାଁରେ ରହୁଥିବ, ଗାଁରେ ଯାଇକରି କ'ଣ କିଛି କଥାବାର୍ତ୍ତା ହେବ, ସେଇଟା ଭଲ ଲାଗିବନି। ତେଣୁ ଯେଉଁଠି ରହିବ, ଯେଉଁ ପରିବେଶରେ ରହିବ, ସେଇ ପରିବେଶକୁ ଖାପ ଖୁଆଇକି ଚଳିବାକୁ ପଡ଼ିବ। ସେଥିପାଇଁ ମୁଁ ଯେଉଁ ପରିବେଶରେ ରହିବି, ସେଇ ପରିବେଶକୁ ଖାପ ଖୁଆଇକି ଚଳିବି। ସେଥିପାଇଁ ତ ଚାଲନ୍ତୁ, ବେଶୀ ଆଉ ଭାଷଣ ଦେବା ଦରକାର ନାହିଁ, ଚାଲନ୍ତୁ ଯିବା। ଦିଶୁଛି ନାଲି ଫୁଲ। ତ ଏବେ ଆମେ ଅଲରେଡ଼ି ବାହାରି ସାରିଲୁଣି। ଖରା ବି ବହୁତ କରୁଛି। ତ ଚାଲନ୍ତୁ ଯିବା ଆଉ ଗଲା ପରେ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆଉ କେତେ ସୁନ୍ଦର ସୁନ୍ଦର, ଏଇଟା ହେଉଛି ଦାମିଗାଁ।
ପଟା ବେଲୁ ସାହି କି ଦାମି?
ପଟା।
ପଟା ବେଲୁ।
ପଟା ବେଲୁ ସାହି, ହଁ, ଦାମି ଗାଁ। ଆଉ ତ ଏଇଟା ହେଉଛି ଘାଟି। ଘାଟି ସେକ୍ସନରୁ ପାଣି ପୁରା କେତେ ସୁନ୍ଦର ଦିଶୁଛି, ମସ୍ତ ଲାଗେ। ଆଉ ଆଗରୁ ଏ ଏରିଆରେ ବହୁତ ଡର ଲାଗୁଥିଲା, ଏବେ ଟିକେ ଗୋଟେ ପ୍ରକାର ଚଳିବ। କରିବାକୁ କହୁଥିଲି ଆପଣମାନଙ୍କୁ କୁଆଡ଼େ ଯିବୁ ବୋଲି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। କେଉଁଠି ନା ମନ୍ଦିରରେ। ହଁ, ଆସ, ଧରିକି ଆସିଲନି କେତେଟା। ତ ଏଇଟା ହେଉଛି ମୋ ଇଷ୍ଟ ଦେବୀଙ୍କ ମନ୍ଦିର। ଯିବା, ମନ୍ଦିର ଦର୍ଶନ କରିବା ଆଉ ମନ୍ଦିର ଦର୍ଶନ କରିକି ଯିବା। ଆଉ ଏଠୁକୁ ହିଁ ଆସିଥିଲୁ, ତ ଭାଇ ବି ଲେଟ୍ ହେଲେ, ଆମେ ବି ଲେଟ୍ ହେଲୁ। ତେଣୁକରି ଆସୁ ଆସୁ 9ଟା ଆସିକି ଟାଇମ୍। ତ ଯିବା, ତାଙ୍କେ ଆସନ୍ତୁ, ପୂଜାରୀ ଆସୁଛନ୍ତି ପାଣି ଧରିକି। ଆସିଲା ପରେ ଦର୍ଶନ ଟିକେ କରିବା ଆଉ ଯିବା। ଆଉ ଆକ୍ଚୁଆଲି ମନ୍ଦିର ତିଆରି ହେବ ବୋଲି ଏଠୁକୁ ଠାକୁର ସିଫ୍ଟ ହେଇଯାଇଛନ୍ତି ଆଉ ମଣ୍ଡପ ଘରକୁ। ଏ ବର୍ଷ, ଆର ବର୍ଷ ଭିତରେ ସାରିଲେ ସେପଟେ ହେବ। ଆଉ ମନ୍ଦିର ସାମ୍ନାରେ ଛିଡ଼ା ହେଇଛୁ, ପୂଜାରୀ ଆସିଲେ ପୂଜା ହେବ। ପୂଜା ହେଇସାରିଲା ପରେ ଦେଖିବା କେମିତି କ'ଣ କରିକି ଯିବା। ଆଉ ଏଇଟା ଏମିତିରେ ବି ମୋ ମାମୁଁଙ୍କ ଗାଁ। ତ ଦେଖିବା ପରେ ଗଲାବେଳକୁ ଯଦି ହେଲା ମାମାଙ୍କ ଘରକୁ ଟିକେ ବୁଲାବୁଲି କରିକି ଯିବା, ନହେଲେ ଦେଖିବା ସିଧା ପଳେଇବା। ଆଉ ତ ଫ୍ରେଣ୍ଡ, ଆମେ ଫାଇନାଲି ଦର୍ଶନ ସାରିକିରି ପଳେଇ ଆସିଲୁଣି। ଏଇଟା ଅଧିକ ସାଉଣ୍ଡ ହେଉଥିଲା ପବନରେ, ମୋ କଥା ହିଁ ଶୁଭାଯାଉନଥିଲା। ତ ମନ୍ଦିର ଦର୍ଶନ କରିସାରିଲା ପରେ ଆମେ ଆଉ ମାମୁଁ ଘରକୁ ଗଲୁନୁ ଆଉ ଡାଇରେକ୍ଟ ପଳେଇ ଆସିଲୁ। ଆଉ ଏଇଟା ସେ ରାସ୍ତାରେ କିଛି କିଛି ଭିଡ଼ିଓ ନେଇଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ, ଆପଣମାନେ ଜାଣିପାରିବେ। ଆଉ ଏଠୁ କ'ଣ ଆଉ ଜାଣିପାରିବେ, ମାନେ ଏବେ ସିଧା ଯିବୁ ଆମେ, ଯାଇକି ବଡ଼ ମାଆଙ୍କ ଘରକୁ ପୁଣି ଥରେ ଯିବୁ। ଆଉ ବଡ଼ ମାଆଙ୍କ ଘରେ କ'ଣ କ'ଣ ପ୍ରୋଗ୍ରାମ୍ ହେଉଛି ଦେଖିବା ଆଉ ଗଲା ପରେ। ଆଉ ଏତେ ମାତ୍ରାରେ ମାନେ ପବନ ଆଉ ଖରା, ମନ୍ଦିର ଦର୍ଶନ ସରୁ ସରୁ ଯାଇକି 10ଟା ହେଇଗଲା ଟାଇମ୍। ଆଉ ଆଇସ୍କ୍ରିମ୍ ଟିକେ ଖାଇକି ବାହାରିବା। ଚାଲ ଯିବା। ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ତାପରେ ଆଙ୍କେ ଏବେ ଟିକେ ପଖାଳ ଖାଇଦେବେ, ବଡ଼ ମା ରୋଷେଇ କରିଦେଇଛନ୍ତି, ଆଉ ଖାଇକିନା ପଳେଇବେ ଆଉ ତାଙ୍କ କାମ ସାଇଡ଼୍ରେ। ତ ଆମେ ବି ଯିବା, ଖାଇଦେବା, ଦେଖିବା କ'ଣ କ'ଣ ରୋଷେଇ କରୁଛନ୍ତି ବଡ଼ ମା। ଚାଲନ୍ତୁ, ଚାଲ ଯିବ ଖାଇବ, ଆସ।
ତ ପଖାଳରେ ତରକାରୀ ଆଉ ଭଜା, ଡାଲମା ଆଙ୍କେ ମଧ୍ୟ ଖାଉଛନ୍ତି ଆଉ ମୁଁ ମଧ୍ୟ ଖାଉଛି। ଆଙ୍କେ ଖାଇକିନା ପଳେଇବେ, ତାପରେ ମୁଁ ଖାଇସାରିଲା ପରେ ଏଇଟା ଖାଇ ପିଇକି ଶୋଇବା କଥା ଆଉ କ'ଣ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଫାଇନାଲି ଆଉ ମୁଁ ପୁରାପୁରି ରେଡ଼ି, ମାନେ ପୁରାପୁରି ରେଡ଼ି। ଆଉ ତ ଆସିକି ଖାଇବୁ, ପଖାଳ ଖାଇବା ପିଇବା ସରିଲା। ଖାଇସାରିଲା ପରେ ଆଙ୍କେ ପଳେଇଲେ ଫୁଲବାଣୀ ଆଉ ମୁଁ ରହିଗଲି ବଡ଼ ମାଆଙ୍କ ଘରେ। ଆଉ ସେଥିପାଇଁ ଆଜିର ଭିଡ଼ିଓଟିକୁ ଆଉ ବେଶୀ ଲମ୍ବା କରିବାନି ଆଉ ଆଜିର ଭିଡ଼ିଓଟିକୁ ଏଠି ଏତିକିରେ ସମାପ୍ତ କରିବା। ତ ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ଆପଣମାନେ ଯଦି ମୋ ଭିଡ଼ିଓଟିକୁ ଲାଷ୍ଟ ଟାଇମ୍ ଦେଖିଛନ୍ତି ଆଉ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବଟନ୍ଟିକୁ ଦେବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଠି ଶେଷ କରିବା।
ଆପଣ।